ଦ୍ୱିତୀୟ ପ୍ରସଙ୍ଗ ଯାହା ଶୀର୍ଷକ ଆମେ ରଖିଛୁ we can. ଏଇଥିପାଇଁ ଯେ କରୋନାକୁ ନେଇକି ଯେଉଁ ପ୍ରକାର ଭୟର ବାତାବରଣ ରହିଛି, ନିର୍ଦ୍ଦିଷ୍ଟ ଭାବେ ଚାଇନା ଏବଂ ୟୁରୋପୀୟ ରାଷ୍ଟ୍ର ସମୂହର ଯାହା ବର୍ତ୍ତମାନର ସ୍ଥିତି ବୟାନ କରୁଛି, ଅନ୍ତତଃ ପକ୍ଷେ ଯିଏ କେହି ବି ଏ ବାବଦରେ ଖବରଟିଏ ରଖୁଥିବ, ଟେଲିଭିଜନ ଚ୍ୟାନେଲ ଦେଖୁଥିବ, ଖବରକାଗଜରେ ପଢ଼ୁଥିବ, ତେଣୁ ଭୟଭୀତ ହେବା ସ୍ୱାଭାବିକ କଥା। କିନ୍ତୁ ଭୟଭୀତ ହେବାର କୌଣସି ସୁଯୋଗଟିଏ ତିଆରି ନ ହେଉ, ତାହା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ। ଆମେ ବିଲେଇ ବା ପାରା ଉପାଖ୍ୟାନ କହିକି ଲୋକଙ୍କୁ ଭୟଭୀତ କରିବାର ଏ ସମୟ ନୁହେଁ। ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ, ଆମ ଦେଶରେ ଅନେକ ଅଭାବ ଅସୁବିଧା ରହିଛି, ଅନଟନ ରହିଛି, ଆମ ଦେଶ ଏକ ବିକଶିତ ରାଷ୍ଟ୍ର ନୁହେଁ, ଆମ ଦେଶରେ ଡାକ୍ତର ନାହାନ୍ତି, ଡାକ୍ତରଖାନା ନାହିଁ, ଏ ପ୍ରକାର କଥା ଗୁଡ଼ିଏ କହି ଗୋଟେ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ମନରେ ଆଦୌ ଭୟ ଜାଗ୍ରତ କରିବାକୁ କେବେ ବି ପ୍ରଚେଷ୍ଟା କରିନାହୁଁ ବା କରୁନାହୁଁ। ଆମର ଉଦ୍ଦେଶ୍ୟ ହେଉଛି ଏକଦମ ସ୍ପଷ୍ଟ ଯେ ଯେତେବେଳେ ପୁରା ସରକାର ଏବଂ ପ୍ରଶାସନ ଅପିଲ କରୁଛନ୍ତି, ସଚେତନତା କରୁଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ଏ ମହାମାରୀ ବିରୋଧରେ ଲଢ଼େଇ କରିବା ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ଯେ କି ଦେଶର ସର୍ବୋଚ୍ଚ ଶାସନ ମୁଖ୍ୟ ବା ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ବାରମ୍ବାର ଅପିଲ କରୁଛନ୍ତି। ଗଣମାଧ୍ୟମକୁ ଏକ ବିଶେଷ ଭୂମିକାରେ ରହିବାକୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଆପଣମାନେ ଲୋକଙ୍କୁ ସଚେତନ କରାନ୍ତୁ, ଏ ରୋଗର ବାହକ କେହି ନ ହୁଅନ୍ତୁ, ଏ ରୋଗର ଶିକାର କେହି ନ ହୁଅନ୍ତୁ। କମ୍ ସେ କମ୍ ଲୋକଙ୍କୁ ସୁରକ୍ଷିତ ରଖିବାର ଅନେକ ତରିକା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏବଂ ସବୁଠୁ ବଡ଼ ହେଉଛି ଯେ ଲୋକମାନେ କିଭଳି ଭାବରେ ସେଲ୍ଫ ଆଇସୋଲେସନରେ ରହିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ଭିଡ଼ ଭିତରକୁ ଯିବେ ନାହିଁ ଏବଂ କ'ଣ କ'ଣ କରିବାର ଆବଶ୍ୟକତା ରହିଛି, କାହାକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି, କାହାକୁ ଖୋଲିବାର ଆବଶ୍ୟକତା ରହିଛି ଏବଂ ସର୍ବନିମ୍ନ ଆବଶ୍ୟକତା ସାଧାରଣଙ୍କର କିଭଳି ବ୍ୟାହତ ନ ହେଉ ତାକୁ ଆଖି ଆଗରେ ରଖିକି ଅନେକ ପ୍ରକାର କଟକଣା ମଧ୍ୟ ଜାରି କରୁଛନ୍ତି। ତେଣୁ ଆପଣମାନେ ବୁଝିବା ଭୁଲ ହେବ ଯେ କଟକଣା ଗୁଡ଼ିକ ସରକାର ବା ପ୍ରଶାସନ ଜବରଦସ୍ତ ଆପଣଙ୍କ ଉପରେ ଲଦି ଦେଉନାହାନ୍ତି, ବରଂ ଏ କଟକଣା ଗୁଡ଼ିକର ବର୍ତ୍ତମାନ ସ୍ଥିତିରେ ଯଥେଷ୍ଟ ଆବଶ୍ୟକତା ରହିଛି। ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି ଗଣମାଧ୍ୟମ ଦ୍ୱାରା ଭୟଭୀତ ହୁଅନ୍ତୁ ନାହିଁ। ଯିଏ ଆପଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି, ଅନେକ ଗୁଡ଼ିଏ କାହାଣୀର ରୂପାନ୍ତରଣ ଆପଣଙ୍କ ସାମ୍ନାରେ କରିବାକୁ ଚାହୁଁଛି, ଅନେକ ଗୁଡ଼ିଏ ଗପ ଶୁଣାଉଛି ଯେ ଏମିତି କଲେ କରୋନା ହେବ ନାହିଁ, ସେମିତି କଲେ କରୋନା ହେବ ନାହିଁ, ଏଇଆ କରିବାର ଉଚିତ ଅଛି। ସେ ମିଡ଼ିଆ ହେଉ ବା ସୋସିଆଲ ମିଡ଼ିଆ ହେଉ, ଅନ୍ତତଃ ପକ୍ଷେ ସେ ଗସିପ୍ରୁ, ସେ ଗଳିରୁ ଆପଣ ନିଜକୁ ଦୂରତାରେ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଅନ୍ତତଃ ପକ୍ଷେ ଯେଉଁ ପ୍ରୟାସ ଗୁଡ଼ିକ କରାଯାଉଛି, ସରକାର ପ୍ରଶାସନ ଯେଉଁ ପ୍ରୟାସ ଗୁଡ଼ିକ କରିବା ପାଇଁ ଆପଣଙ୍କୁ ସହଯୋଗ ମାଗୁଛନ୍ତି, ଆପଣଙ୍କର ସହଯୋଗର ଆବଶ୍ୟକତା ମଧ୍ୟ ରହିଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏ ନିଷ୍କର୍ଷରେ ଆପଣମାନେ ପହଞ୍ଚନ୍ତୁ ଯେ କେବଳ ସରକାର କରୋନାକୁ ଅଟକାଇ ପାରିବେ ନାହିଁ, ପ୍ରଶାସନ କରୋନାକୁ ଅଟକାଇ ପାରିବ ନାହିଁ, ବରଂ ସାଧାରଣ ଭାବରେ ଗୋଟିଏ ମଣିଷ ଯଦି ଚିନ୍ତା କରିବ, ପ୍ରତିଟି ମଣିଷ ଯଦି ଚିନ୍ତା କରିବ ଯେ ଆମେ ଯଦି ସମସ୍ତେ ଚାହିଁବା ଏବଂ ସାମୂହିକ ଉଦ୍ୟମ ରହିବ, ତାହେଲେ କରୋନାକୁ ଆମେ ଅଟକାଇ ପାରିବା। ଯେଉଁଥିପାଇଁ ଏ ଶୀର୍ଷକଟି ରଖିଛୁ ଆମେ we can. ତେବେ କିଭଳି ଭାବରେ କଟକଣା କରାଯାଉଛି ଏବଂ କେଉଁ କେଉଁ କଟକଣା ଗୁଡ଼ିକ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି ବା ସେ କଟକଣା ଗୁଡ଼ିକୁ ଯଦି ଆମେ ମାନନ୍ତି, ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ବିଶ୍ୱର ସବୁଠୁ ବଡ଼ ମହାମାରୀକୁ ଆମେ ସାମ୍ନା କରିବା, ଏ ବାବଦରେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଶାସନ କଳ ବା ଶାସନତନ୍ତ୍ର ବା ଆମର ସରକାର ବା ପ୍ରଶାସନ ଯାହା ବି ଆପଣ କୁହନ୍ତୁ, କିଭଳି ଭାବେ ବର୍ତ୍ତମାନ ତାଙ୍କର ରାସ୍ତା ତିଆରି କରୁଛନ୍ତି, ତାଙ୍କର ମାର୍ଗ ତିଆରି କରୁଛନ୍ତି ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ମହାମାରୀକୁ ରୋକିବା ପାଇଁ।
ଓଡ଼ିଶାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ। 19 ବର୍ଷୀୟ ଯୁବକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ସେ ୟୁକେରୁ ଆସିବା ପରେ ଗତକାଲିଠାରୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାର ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ 46 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଥିମଧ୍ୟରୁ 43 ଜଣଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କ ଉପରେ 8ଟି ମନିଟରିଂ ଟିମ୍ ଖୋଜୁଛନ୍ତି।
ସେ ଉଦ୍ବେଗକୁ ଉପେକ୍ଷା କରି ତାଙ୍କ ଉପରେ ପ୍ରେସର।
ବର୍ତ୍ତମାନ ସୁଦ୍ଧା 2935 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଅନ୍ୟପଟେ କରୋନା ନେଇ କଟକଣା ଜାରି କରାଯାଇଛି। ନିଜ ଘର ଛଡ଼ା 7 ଜଣରୁ ଅଧିକ ଏକାଠି ହେବେନି। ସରକାରୀ ଅଫିସରେ କରୋନା ଛଡ଼ା ଅନ୍ୟ ମିଟିଂ ହେବନି। ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ବନ୍ଦ ରହିବ। ଲୋକସେବା ଭବନରେ ବୈଠକ ନେଇ କଟକଣା। ସଚିବାଳୟରେ ସ୍ୱଚ୍ଛତା ଓ ସାମାଜିକ ଦୂରତା କେମିତି ପାଳନ କରାଯାଉଛି ତାର ତଦାରଖ କରାଯାଉଛି।
ଫାଷ୍ଟ ନ୍ୟୁଜ୍ ଟାଇମ୍ ହସ୍ପିଟାଲ ଗୁଡ଼ିକ ଅଛି, ସେଥିରେ ପ୍ରାୟ 5.5 ଲକ୍ଷ। ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କଫି ସପ୍, କ୍ୟାଣ୍ଟିନ୍ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ହୋଟେଲରେ 2 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଦିନେ ଛଡ଼ା ଦିନେ ବନ୍ଦ ରହିବ ଟ୍ୟାକ୍ସି ଓ ଅଟୋ ରିକ୍ସା। ସପିଂ ମଲ୍ ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ପରିବା ବିକିବେ। ସ୍ୱାସ୍ଥ୍ୟକର୍ମୀଙ୍କୁ ବାଧା ନ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସବୁ ସ୍ୱାସ୍ଥ୍ୟ କର୍ମଚାରୀ ଓ ନର୍ସଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ବିଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ ଅସଦାଚରଣ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗଣମାଧ୍ୟମ ଉପରେ କଟକଣା ଜାରି କରିଛନ୍ତି ସରକାର।
ଏଇଟା ଜାରି ରହିବ, କିନ୍ତୁ ଏଇଟା ଇନ୍ କ୍ୟାମେରା ରହିବ। ଆମେ ୟାର ଭିଡ଼ିଓ ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ଇମେଲ୍ ମାଧ୍ୟମରେ ପଠେଇବୁ। ଯେତେ ୱେବ୍ ମିଡ଼ିଆ ଅଛନ୍ତି ତାଙ୍କୁ ଆମେ ଇମେଲ୍ ମାଧ୍ୟମରେ ପଠେଇବୁ। ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟରରେ ମଧ୍ୟ ଆମେ ଏଟାକୁ ଆମେ ଲାଇଭ୍ ଦେବୁ। ଯଦି କୌଣସି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଆକୁ ଲାଇଭ୍ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କମନ୍ ଫିଡ୍ ବି ଦେବୁ।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ 3 ମାସର ଆଗୁଆ ବୃତ୍ତି ମିଳିବ। 25 ମାର୍ଚ୍ଚରୁ 16 ଜୁନ୍ ଯାଏଁ ଏସ୍ସି ଏସ୍ଟି ପିଲାଙ୍କ ହଷ୍ଟେଲ ବନ୍ଦ ରହିବ। ଏଥିପାଇଁ ଏସ୍ସି ଏସ୍ଟି ପିଲାଙ୍କୁ 3 ମାସର ଆଗୁଆ ବୃତ୍ତି ମିଳିବ।
ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ tribe hostel ଗୁଡ଼ିକ ଅଛି, ଯେଉଁଠିକି ପ୍ରାୟ 100 200 ଲୋକ।
ଏନେଇ ବିଭାଗ ପକ୍ଷରୁ 143 କୋଟି ଟଙ୍କା ଦେବାର ବ୍ୟବସ୍ଥା ହୋଇଛି। ରବିବାର ଦିନ ସମସ୍ତେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଥିରେ ପ୍ରାୟ 100 200 ଲୋକ ପୁଅ ଝିଅ।
ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସରକାରୀ ଅଫିସରେ ଗହଳି କମାଇବା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଅଫିସରେ କେଉଁ କର୍ମଚାରୀ କେତେ ଘଣ୍ଟା କାମ କରିବେ ତାହା ନିର୍ଦ୍ଧାରଣ କରାଯାଉ। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ଅଫିସରେ ଏହାକୁ ଲାଗୁ କରିବା ପାଇଁ କୁହାଯାଇଛି। ସେହିପରି ଶିଳ୍ପ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସିଫ୍ଟ ବ୍ୟବସ୍ଥା ଅନୁସାରେ କାମ କରାଯାଉ। ସବୁ ବରିଷ୍ଠ ନାଗରିକଙ୍କୁ ଘରେ ରହିବା ପାଇଁ କୁହାଯାଇଛି।
Already Department of Personnel and Training ने उसके लिए आदेश जारी कर दिए हैं। उन्होंने ग्रुप और BC के जो एम्प्लॉयज़ हैं उनको वीकली बेसिस पर ऑल्टरनेट वीक पर आधे टाइम वो घर से और आधे टाइम वो ऑफिस में आके काम कर सकते हैं। इसके साथ ही ए और बी के जो एम्प्लॉयज़ हैं उनको साथ में स्टैगर्ड टाइमिंग हो उसके लिए भी आदेश जारी किए जा चुके हैं। इसी के तहत यही सिमिलर आदेश हमने स्टेट से भी रिक्वेस्ट की है कि वो स्टेट्स भी उसी लेवल पर उनको आदेश को जारी करें। साथ ही प्राइवेट सेक्टर को हमने कहा था कि प्राइवेट सेक्टर जहां तक संभव हो वो वर्क टू होम की प्रैक्टिस को स्टार्ट करे।
ସାଧାରଣ ରୋଗ ପାଇଁ ମେଡିକାଲରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଯୁବକ ସଂଗଠନ ଓ ସ୍ୱେଚ୍ଛାସେବୀଙ୍କୁ କୋଭିଡ-19 ପରିଚାଳନାରେ ସଚେତନତା କାର୍ଯ୍ୟକ୍ରମ ପାଇଁ ସାମିଲ କରିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର କହିଛି। ଏହାସହ ମାସ୍କ ଓ ସାନିଟାଇଜରର ମୂଲ୍ୟ ତଦାରଖ ସହ ସୁବିଧାରେ କିଭଳି ମିଳିପାରିବ ତାହା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ଅନେକ ଗୁଡ଼ିଏ କଟକଣାର ଆବଶ୍ୟକତା ଅନୁଭବ କରିଛନ୍ତି ସରକାର ଏବଂ ପ୍ରଶାସନ। ସେ ଦୃଷ୍ଟିରୁ ତାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି। ଏସବୁକୁ ଆଖି ଆଗରେ ରଖିକି ଏ କଟକଣାକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ସାଧାରଣ ଲୋକମାନେ ଏହାର ମହତ୍ତ୍ୱ ବୁଝିବେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରାଜକିଶୋର ମିଶ୍ର, ସାମାଜିକ କର୍ମୀ ରହିଛନ୍ତି। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଅନ୍ତତଃ ପକ୍ଷେ ଆପଣ ବୁଝୁଥିବେ ଯେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି ଏବଂ ଯାହାକୁ ଆଖି ଆଗରେ ରଖିକି ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଉଭୟ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ସ ମଧ୍ୟ ଜାରି କରିଛନ୍ତି। ଏଭଳି କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଆମେ ପ୍ରସ୍ତୁତ ରହିବା ଭଳି ଗୋଟିଏ ବଡ଼ ସୂଚନା ବର୍ତ୍ତମାନ ମିଳୁଛି ଯେ କରୋନାକୁ ମୁକାବିଲା କରିବା ପାଇଁ ଏହି ପ୍ରକାର ପ୍ରସ୍ତୁତିର ଆବଶ୍ୟକତା ରହିଛି, ଏଇ ଜିନିଷ ଗୁଡ଼ିକୁ ବନ୍ଦ କରିବାର ଆବଶ୍ୟକତା ରହିଛି, ଡୁ ଏବଂ ଡୋଣ୍ଟସ୍ ଭିତରେ କ'ଣ କ'ଣ ଫରକ ରହିବ ଏବଂ ଲୋକମାନେ ତାକୁ ବୁଝିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର।
ନିହାତି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଉ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଯ୍ୟକାରୀ କରାଯାଉଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଖାଲି ସରକାରୀ ସ୍ତରରେ ହେଲେ ଏହା ହେବନି। ସରକାର ଏବଂ ସମାଜ ଉଭୟ ସ୍ତରରେ ଯଦି ନ ହେବା, ତାହେଲେ ଏଇ ଯୋଉ ସଂକ୍ରମଣ ଅଛି କରୋନା ଭାଇରସର, ତାକୁ ରୋକା ଯିବାଟା ସମ୍ଭବ ହେଇପାରିବନି। ତେଣୁ ମତେ ଲାଗୁଛି ସାମାଜିକ ସ୍ତରରେ ମଧ୍ୟ ୟାର ଯୋଉ ଜିନିଷ ଚର୍ଚ୍ଚା କରୁଥିଲେ ଆପଣ ଯେ ସଚେତନତାର ଆବଶ୍ୟକତା ଅଛି, ଲୋକ ସ୍ୱତଃପ୍ରବୃତ୍ତ କେମିତି ୟାଠୁ ନିବୃତ୍ତ ରହିବେ, ସାମାଜିକ ସ୍ତରରେ ଯୋଉ ସବୁ ଆମର ଅଛି ତାକୁ କେମିତି ଆମେ କିଛି ସମୟ ପାଇଁ ଯଦି ବନ୍ଦ କରାଯାଇ ପାରିବ, ତାହେଲେ ନିହାତି ଭାବରେ ସଂକ୍ରମଣକୁ ଓଡ଼ିଶା ଭଳି ରାଜ୍ୟ ଯୋଉଥିରେ କି ଏହା ଆଶା କରାଯାଉଛି ଯେ ଓଡ଼ିଶାରେ ଦେଖିବେ ବହୁତ ଗରିବ ଲୋକ ଅଛନ୍ତି ଯୋଉମାନେ କି ବାହାର ପ୍ରଦେଶକୁ ଯାଆନ୍ତି ନିଜ କାମ ପାଇଁ, ସେମାନେ ଯେତେବେଳେ ଗାଁକୁ ଫେରିବେ ସେ ସମୟରେ ଗ୍ରାମାଞ୍ଚଳରେ ୟାର ବିସ୍ତାର ନ ହଉ, ସେଥିପାଇଁ ଆମକୁ ଯୋଉଟା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯୋଉ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସେଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆଉ ଗୋଟେ ଜିନିଷ ଯେ ଏଇ ସମସ୍ତେ ଜାଣିଛନ୍ତି ଏବଂ ପ୍ରାୟ ଚର୍ଚ୍ଚାରେ ମଧ୍ୟ ଅଛି ଯେ ଏଇ ରୋଗର କିଓର କିଛି ନାହିଁ ଏପର୍ଯ୍ୟନ୍ତ, ସଠିକ ୟାର କୌଣସି ଔଷଧ ନାହିଁ ଯୋଉଥିରେ କି ଏଇ ଯୋଉ କରୋନା ଭାଇରସ ଯଦି ଆପଣଙ୍କୁ ସଂକ୍ରମଣ ହୁଏ ତାହେଲେ ତାର ପ୍ରତିକାର କରାଯାଇ ପାରିବ। ତେଣୁ ସବୁଠୁ ଭଲ ଜିନିଷ ହେଲା ଯେ ଆମେ ସଚେତନ ରହିବା ଏବଂ ଏଠୁ ମାନେ ଦୂରରେ ରହିବାଟା ହିଁ ଭଲ ରହିବ।
ଶ୍ରୀଯୁକ୍ତ ମିଶ୍ର, ଦେଖିବେ ଆପଣ ଅନେକ ଗୁଡ଼ିଏ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମାନେ ଭାବରେ ଅପିଲ କରାଯାଇଛି କେନ୍ଦ୍ରୀୟ ମାନେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଏବଂ ବଡ଼ କଥାଟି ହେଉଛି ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ ହୋଇପାରିବ, ଲୋକମାନେ ଭିଡ଼ କରିବେ ନାହିଁ ବା ଗହଳି ଜାଗାକୁ ଯିବେ ନାହିଁ, କେଉଁ କେଉଁ ଜିନିଷ ହୋଟେଲ ହେଉ, ବାର୍ ହେଉ, ରେଷ୍ଟୁରାଣ୍ଟ ହେଉ, ତାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ। ଏବଂ ରିସେଣ୍ଟଲି ଯାହା ନିଷ୍ପତ୍ତି ନିଆଯାଇଛି, ଅନ୍ତତଃ ପକ୍ଷେ ଲୋକଙ୍କର ମୌଳିକ ଆବଶ୍ୟକତା ସେ କେମିତି ପାଇପାରିବେ, କୌଣସି ପ୍ୟାନିକ୍ ବାଇଂ କରିବେ ନାହିଁ। ଏବଂ ତୃତୀୟ କଥାଟି ହେଉଛି ଯେ ଯେଉଁମାନଙ୍କର ନିହାତି ଦରକାର ନଥିବ ସେମାନେ ଘରୁ ବାହାରକୁ ଯିବା ଠିକ୍ ନୁହେଁ ଏବଂ ବୟସ୍କ ବ୍ୟକ୍ତିମାନେ ବା 10 ବର୍ଷରୁ କମ୍ ପିଲାମାନେ ଘର ଭିତରେ ରହିବା ହିଁ ଯଥେଷ୍ଟ ସମୟ ସେମାନଙ୍କ ପାଇଁ ଭଲ ହେବ। ଏ ପ୍ରକାର ଯେଉଁ ସଚେତନତା ଧର୍ମୀ ଉଦ୍ୟମ ଗୁଡ଼ିକ ବର୍ତ୍ତମାନ ଆରମ୍ଭ କରାଯାଉଛି ବା ଯେଉଁ ପ୍ରକାର କଟକଣା ଗୁଡ଼ିକୁ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି, ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ସାମାଜିକ ସହଯୋଗ କିଭଳି ଭାବରେ ରହିବା ଦରକାର, ସାଧାରଣ ଲୋକମାନେ ୟାକୁ କିଭଳି ଭାବରେ ଗ୍ରହଣ କରିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଆମର 2ଟା କେସ୍ ସାମ୍ନାକୁ ଆସିଛି। ଆଉ ଏଥିରୁ ଯଦି ଆମେ ଦେଖିବା ଯେ ଆଗାମୀ ଦିନରେ ଏଇ କେସ୍ଟା ନ ବଢୁ ଏବଂ ଏହା କଣ୍ଟ୍ରୋଲରେ ରହୁ ଓଡ଼ିଶାରେ, ଆମ ପାଇଁ ସେଟା ସେତିକି ସୁବିଧା ହେବ। ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ସାମାଜିକ ସୁରକ୍ଷାକୁ ନେଇକି ଯୋଉ ସବୁ ପଦକ୍ଷେପ ନିଆଯାଇଛି, ସେଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଥା ଆମେ ସାମାଜିକ ସ୍ଥାନରେ ଯୋଉ ଭିଡ ବଢେଇବା କଥା କୁହାଯାଉଛି, ଯଥା ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତି ମାସ 15 ତାରିଖରେ ପେନସନ ବଣ୍ଟା ହୁଏ, ଯୋଉଥିରେ ବୟସ୍କ ଲୋକ ଯୋଉମାନେ କି ଏଇ ସଂକ୍ରମଣରେ ପ୍ରଭାବିତ ଏବଂ ମୃତ୍ୟୁବରଣ କରିବାର ସମ୍ଭାବନା ବେଶୀ ରହେ, ସେମାନଙ୍କୁ ଆମେ 4 ମାସର ପେନସନ ଆଗରୁ ଦେଇ ଦଉଛେ। ଠିକ ସେଇଭଳିଆ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ କହନ୍ତୁ, ଅଙ୍ଗନବାଡିରେ ଖାଦ୍ୟ କହନ୍ତୁ, ଏସବୁ ଜିନିଷ ସରକାରଙ୍କ ତରଫରୁ ହେଇଛି। କିନ୍ତୁ ଅନ୍ୟ ଦିଗ ଗୋଟେ ଅଛି ଯୋଉଠିକି ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା କରୁଥିବେ ଏବଂ ତା ଉପରେ କାମ ମଧ୍ୟ ପରବର୍ତ୍ତୀ ସମୟରେ ହେବ, ଯେ ଯେତେବେଳେ ଆମେ କହୁଛୁ ସାମାଜିକ ଦୂରତା, ସେତେବେଳେ ଯୋଉମାନେ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ଚାକିରିରେ ଅଛନ୍ତି ତାଙ୍କ ପାଇଁ ଠିକ ରହିବ। କିନ୍ତୁ ଯୋଉମାନେ ଦିନ ମଜୁରୀ କରନ୍ତି, ଯୋଉମାନେ ଦୈନନ୍ଦିନ କାମ ନ କଲେ ତାଙ୍କର ଘର ଗୁଜୁରାଣ ମେଣ୍ଟି ପାରେନି, ସେଭଳିଆ ଇନଫର୍ମାଲ ସେକ୍ଟର ପାଇଁ ଏଇଟା ଗୋଟେ ଆଗାମୀ ଦିନରେ ୟାର ଅର୍ଥନୈତିକ ପ୍ରଭାବ ମଧ୍ୟ ପଡିବ ଏବଂ ସେଟା ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା କରିବା ଦରକାର। ଯେମିତି ରାଜ୍ୟ ସରକାର କହିଛନ୍ତି ଯେ କରୋନା ଭାଇରସରେ ଯଦି ଆପଣ ଘରେ ଏକାକୀ ରହୁଛନ୍ତି ଏବଂ ଭାଇରସରେ ଏଫେକ୍ଟେଡ ଅଛନ୍ତି, ତାହେଲେ 15,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ ପଇସା। ଠିକ ସେଇଭଳିଆ ଯୋଉମାନେ ରାଜ୍ୟରେ ଗରିବ ଅଛନ୍ତି, ଯୋଉମାନେ କି ଆଗାମୀ ଗୋଟିଏ ମାସ 2 ମାସ ଆମେ ଜାଣିନୁ କେତେ ଦିନ ପାଇଁ, କିନ୍ତୁ ସେମାନେ କାମ ରୁ ନିବୃତ୍ତ ରହିବେ ଏବଂ ଯେହେତୁ ସେମାନେ ଦିନ ମଜୁରୀରେ ତାଙ୍କର ଘର ଚଳେ, ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ କିଛି ନା କିଛି ସରକାର ନିହାତି ଭାବରେ ଚିନ୍ତା କରୁଥିବେ ଏବଂ ଆଶା କରାଯାଉଛି ଏ ଦିଗରେ ମଧ୍ୟ କିଛି କାମ ହେବା ଆବଶ୍ୟକତା ରହିଛି। ତେଣୁ ଯୋଉଟା ମୂଳ ପ୍ରଶ୍ନ ଥିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ଠିକ ଅଛି, ସେଟା ଯୋଉମାନେ ଚାକିରିରେ ଅଛନ୍ତି ତାଙ୍କ ପାଇଁ, କିନ୍ତୁ ଧରି ନିଅନ୍ତୁ ଆମେ ଭୁବନେଶ୍ୱରରେ ରହୁଛେ, ଆମ ଘରେ ଜଣେ ଆସୁଛନ୍ତି କାମ କରିବା ପାଇଁ, ସେ କଣ କରିବେ, ସେ ନ ଆସିଲେ କଣ ହବ? ଏସବୁ ବିଭିନ୍ନ ଦିଗ ଅଛି ଯୋଉ ଉପରେ ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ତା ଉପରେ ନିହାତି ପଦକ୍ଷେପ ନେବେ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ଆମେ ଏଇ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ରୋଗର ନିରୂପଣ ହେଇପାରୁଛି, ରୋଗର ନିଦାନ ଯଦିଓ ସମ୍ଭବପର ବର୍ତ୍ତମାନ ହେଇନାହିଁ ବା ରୋଗ ପାଇଁ ସଠିକ ଔଷଧ ବା ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ ବା ଆମେ ଉଦ୍ଭାବନ କରିବାରେ ସମର୍ଥ ହେଇନାହୁଁ, କିନ୍ତୁ ସଚେତନତା ଯଦି ବ୍ୟାପକ ହୁଏ ଏବଂ ଜନସାଧାରଣମାନେ ଏକାଠି ହୁଅନ୍ତି, ନିଷ୍ପତ୍ତି ନିଅନ୍ତି ଯେ କରୋନାକୁ ରୋକିବାକୁ ପଡ଼ିବ, ତାହେଲେ ଆମେ ପାରିବା।
ନିହାତି ଭାବରେ ଯୋଉ ଜିନିଷ ଆପଣ କହୁଛନ୍ତି ସେଟା ହିଁ ଏବେର ଆବଶ୍ୟକତା ଅଛି। ଖାଲି ସରକାର ଉପରେ ନୁହଁ, ସାମାଜିକ ସ୍ତରରେ ମଧ୍ୟ ଆମକୁ ସଚେତନ ହେବାକୁ ପଡିବ ଏବଂ ଆମକୁ କିଛି କଟକଣା ମାନିବାକୁ ହିଁ ପଡିବ। ନହେଲେ ଆମେ ନିଜର ନୁହଁ, ଆମ ପାଖ ପଡୋଶୀ ବା ପରିବାରକୁ ମଧ୍ୟ ସଙ୍କଟରେ ପକେଇବାର ସମ୍ଭାବନା ଅଛି। ତେଣୁ ଏଇ ଦିଗଟା ନିହାତି ଭାବରେ ରହିବ। ଆଉ ଯୋଉଟା ସରକାର ତରଫରୁ ହେଇଛି, ରାଜ୍ୟ ସରକାର କହନ୍ତୁ କେନ୍ଦ୍ର ସରକାର, ସେଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ସମୟରେ ଆମେ ସାମାଜିକ କଟକଣାର ବ୍ୟବସ୍ଥା ଲାଗୁ କରୁଛୁ, ସେଇ ଆମେ କହୁଛୁ ଯେ ସମାଜରେ ଆମେ ନିଜ ନିଜ ଭିତରେ ସମ୍ପର୍କ ଟିକେ କମେଇବା, ଯିବା ଆସିବା, ଛୁଇଁବା ଏସବୁ କମେଇବା, ସେ ସମୟରେ ସରକାରଙ୍କର ଦାୟିତ୍ୱ ବଢିଯାଏ ଏବଂ ସରକାର ତାକୁ ନିହାତି ଭାବରେ ଭଲ ଭାବରେ ଏପର୍ଯ୍ୟନ୍ତ ତୁଲେଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଦିଗ, ଯୋଉ ସାମାଜିକ ଦିଗ କହନ୍ତୁ ଏଇ ସମସ୍ୟାର ଏବଂ ଅର୍ଥନୈତିକ ଦିଗ ଅଛି, ତା ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି ନିଶ୍ଚୟ ଏବଂ ଆଗାମୀ ଦିନରେ ତାର ସମାଧାନ ମଧ୍ୟ ସରକାର କରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ we can. ତେଣୁ ଅନ୍ତତଃ ପକ୍ଷେ ଆମର ଅନୁରୋଧ ରହିବ ସମଗ୍ର ଜନସାଧାରଣଙ୍କୁ ଯେ ଆପଣମାନେ ଅନ୍ତତଃ ପକ୍ଷେ ପ୍ରଥମ ଭାବରେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଏଭଳି ଏକ ମହାମାରୀକୁ କେବଳ ଆମେ ସାମ୍ନା କରୁନାହୁଁ, ସାରା ବିଶ୍ୱ ବର୍ତ୍ତମାନ ସାମ୍ନା କରୁଛି। ସାରା ବିଶ୍ୱ ପ୍ରସ୍ତୁତ ରହିଛି ଏ ପ୍ରକାର ମହାମାରୀକୁ ପରାସ୍ତ କରିବା ପାଇଁ। ତେଣୁ ପ୍ରସ୍ତୁତିରେ ଫରକ ଆସିପାରେ, ପ୍ରସ୍ତୁତିରେ ବ୍ୟବଧାନ ରହିପାରେ, ପ୍ରସ୍ତୁତିରେ ପ୍ରକ୍ରିୟା ଭିନ୍ନ ହୋଇପାରେ, କିନ୍ତୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ସମସ୍ତେ ସଜାଗ ଅଛନ୍ତି। ସରକାର ହେଉ ବା ପ୍ରଶାସନ ହେଉ, କେବଳ ସରକାର ବା ପ୍ରଶାସନ ଚାହିଁଲେ ଏ ରୋଗକୁ ବା ଏ ମହାମାରୀକୁ ଦୂରେଇ ଦେଇପାରିବ। ଅନ୍ତତଃ ପକ୍ଷେ ଏ ବିଶ୍ୱାସ କାହା ମନରେ ମଧ୍ୟ ଜନ୍ମାନ୍ତୁ ନାହିଁ ବା ନିଜେ ମଧ୍ୟ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗପ ଶୁଣନ୍ତୁ ନାହିଁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବା କୌଣସି ଉଦାହରଣ ଯେ ପାରାଟିଏ ବିଲେଇ ପାଖରେ ଯେତେବେଳେ ମୃତ୍ୟୁକୁ ଦେଖେ ସେତେବେଳେ ସେ ଆତ୍ମସମର୍ପଣ କରେ, ଏ ପ୍ରକାର ଗପରେ ମଧ୍ୟ ଆଦୌ ବିଶ୍ୱାସ ରଖନ୍ତୁ ନାହିଁ। ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଆଜିର ସ୍ଥିତି ଯାହା ବୟାନ କରୁଛି, ଅନ୍ତତଃ ପକ୍ଷେ ସାମୂହିକ ଉଦ୍ୟମର ବଡ଼ ଆବଶ୍ୟକତା ରହିଛି ଏଭଳି ଏକ ମହାମାରୀକୁ ରୋକିବା ପାଇଁ। ତେଣୁ ଆପଣମାନେ ମନୋବଳ ଦୁର୍ବଳ ନ କରି ଅନ୍ତତଃ ପକ୍ଷେ ଏଇ ପ୍ରକାର ଭାବନା, ଏ ପ୍ରକାର ବିଶ୍ୱାସ ସହିତ ଜଡ଼ିତ ରୁହନ୍ତୁ ଯେ ଯେଉଁ କଟକଣା ଗୁଡ଼ିକ ଜାରି କରାଯାଇଛି ସେ କଟକଣା ଗୁଡ଼ିକ କୌଣସି ସରକାରର ବା ପ୍ରଶାସନର କଟକଣା ନୁହେଁ। ପ୍ରଧାନମନ୍ତ୍ରୀ ଯେଭଳି ଗତକାଲି ଯେତେବେଳେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଉଥିଲେ, ସେ କର୍ଫ୍ୟୁ ବୋଲି କହିନଥିଲେ, ବରଂ ଜନତା କର୍ଫ୍ୟୁ ବୋଲି ଅଭିହିତ କରିଥିଲେ। ଏକଥାକୁ ମଧ୍ୟ ଆପଣ ମନେ ପକାନ୍ତୁ ଯେ ସାଧାରଣ ଲୋକଟିଏ, ସାଧାରଣ ନାଗରିକଟିଏ ନିଜେ କର୍ଫ୍ୟୁ କରୁ, ନିଜେ ଘର ଭିତରେ ରହୁ, ନିଜେ ନିୟନ୍ତ୍ରିତ ରହିବାକୁ ଚେଷ୍ଟା କରୁ ଏବଂ ନିଜେ ଉଦ୍ୟମ କରୁ କିଭଳି ଭାବରେ ଏ ମହାମାରୀକୁ ରୋକିପାରିବ। ଅନ୍ତତଃ ପକ୍ଷେ ଏ ଆତ୍ମବିଶ୍ୱାସ ପ୍ରତିଟି ନାଗରିକ ଭିତରେ ଆସିବାର ଆବଶ୍ୟକତା ଆଜି ଦିନରେ ରହିଛି, ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଥିଲୁ we can. ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।